ମାନଙ୍କୁ ମୋର ନମସ୍କାର। ଆପଣମାନେ ସମସ୍ତେ ଆଜି କେମିତି ଅଛନ୍ତି? ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ଢେର ସାରା ଶୁଭକାମନା। ଆମେ ଏବେ ବାହାରିଛୁ, ମୁଁ ଏବେ ବାହାରିଛି ଜଗନ୍ନାଥ ମନ୍ଦିର, ବଡବଡ଼ିଆ ଡକା ହେବ। ଆପଣମାନେ ସମସ୍ତେ ଗାଁରେ କେମିତି ଦୀପାବଳି କଟେଇଲେ କମେଣ୍ଟରେ ମୋତେ ଜଣେଇବେ। ଦେଖନ୍ତୁ, ଆଉ ଏବେ ତ ଅଟୋରେ ଆସିଲୁ, ଆପଣ ଦେଖିଥିବେ। ଅଳ୍ପ ସମୟ ପରେ ଆଉ ଟିକେ ଅଳ୍ପ ଚାଲା ବାଟ ପଡ଼ିବ, କିଛି ସମୟ ପରେ ଆମେ ପହଞ୍ଚିଯିବୁ ବି। ମୋ ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ, ସେଠି ଜଗନ୍ନାଥ ମନ୍ଦିରରେ ଆପଣଙ୍କ ସହିତ ଦେଖାହେବ। ଆମେ ଏବେ ଜଗନ୍ନାଥ ମନ୍ଦିର ପାଖରେ। ଆପଣ ବାହାରର ଦୃଶ୍ୟଟାକୁ ଭଲ ଭାବରେ ଦେଖି ନିଅନ୍ତୁ। 22 ପାହାଚ ଚଢ଼ି ଯାଉଛି, ଜଗନ୍ନାଥଙ୍କୁ ପ୍ରଥମେ ଦର୍ଶନ କରିନେବି। ଆପଣମାନେ ବି ଆଜି ଭଳି ଦିନରେ ସମସ୍ତେ ଦର୍ଶନ କରିନିଅନ୍ତୁ ଜଗନ୍ନାଥଙ୍କୁ। ଏଠି ମୁଁ ସବୁ ଭୋଗ ଫଳମୂଳ ସଜାଡ଼ୁଛି, ପ୍ରୟା ଶ୍ରାଦ୍ଧ ଓ ବଡବଡ଼ିଆ ଡାକିବା ପାଇଁ ନେଇକି ତଳକୁ ଯାଉଛି। ତଳେ ଦିଆଯିବ, କାରଣ ଉପରେ ମନ୍ଦିର ଗୁଡ଼ିକ। ଏଠି ଦେଖନ୍ତୁ, ଆମର ପ୍ରୟା ଶ୍ରାଦ୍ଧ ଦିଆ ଚାଲିଛି, ମୋ ହଜବେଣ୍ଡ ଦେଉଛନ୍ତି ଏବେ। ଆମ ପୂର୍ବରୁ ବି ଏଠି କେତେକ ଓଡ଼ିଆ ଶ୍ରାଦ୍ଧ ଦେଇ ସାରିଥିଲେ। ଆମ ପରେ ବି ଲୋକମାନେ ଅପେକ୍ଷା କରିକି ଅଛନ୍ତି ଶ୍ରାଦ୍ଧ ଦେବା ପାଇଁ। ଏଠି କିଛି ଅସୁବିଧା ହୁଏ ନାହିଁ। ଆମ ଓଡ଼ିଆ ସଂସ୍କୃତିର ପର୍ବପର୍ବାଣୀକୁ ନେଇକି ମହାଳୟା ଶ୍ରାଦ୍ଧ ହେଉ, ସୁଦଶା ବ୍ରତ, ସାବିତ୍ରୀ ବ୍ରତ, ଆମେ ଏଇଠି ଆସିକି, ଏଠି ଯେତେକ ଓଡ଼ିଆ ବାସିନ୍ଦା ଅଛନ୍ତି ସମସ୍ତେ ଆସିକି ଏଇଠି ହିଁ ପାଳନ କରୁ। ରଥଯାତ୍ରା ତ ବହୁତ ଧୁମଧାମରେ ଏଠି ପାଳନ ହୁଏ। ଓଡ଼ିଆମାନଙ୍କ ସହିତ ଏଠାକାର ଲୋକ ବି ସାମିଲ ରୁହନ୍ତି ଏ ପର୍ବରେ। ବର୍ତ୍ତମାନ ଶ୍ରାଦ୍ଧ ପାଖରେ ଅଛି, କେତେବେଳେ କ'ଣ ଦରକାର ହେବ, ସେଥିପାଇଁ ମୁଁ ଆପଣମାନଙ୍କୁ ମନ୍ଦିର ପରିସରରେ ଥିବା ଅନ୍ୟ ଦେବାଦେବୀଙ୍କୁ ବି ଦର୍ଶନ କରାଇ ପାରିନାହିଁ। କିଛି ସମୟ ପରେ ମୁଁ ଆପଣମାନଙ୍କୁ, ଶ୍ରାଦ୍ଧ ସରିଗଲା ପରେ ମୁଁ ଆପଣମାନଙ୍କୁ ଦର୍ଶନ କରେଇବି। ସନ୍ଧ୍ୟା ହୋଇ ଆସିଲାଣି ଯେହେତୁ ସନ୍ଧ୍ୟା ଆଳତି ହେବ, ମୁଁ ଜଗନ୍ନାଥଙ୍କର ସନ୍ଧ୍ୟା ଆଳତି ବି ଦର୍ଶନ କରାଇବି ଆପଣମାନଙ୍କୁ। ଏବେ ତ ଶ୍ରାଦ୍ଧ ସରି ଆସିଲାଣି। ଭାଇନା କହୁଛନ୍ତି ଏସବୁ ଉଠେଇ ନେଇ ବାହାରେ ପକାଇ ଦିଅ। ମୋ ହଜବେଣ୍ଡ କିନ୍ତୁ ଗାଈକି ଖୁଆଇ ଦେଉଛନ୍ତି, ଏଠି ସେଠି ପକାଇଲେ ଅଳିଆ ହେବ, ସେଥିପାଇଁ। ଆପଣମାନେ ଜଗନ୍ନାଥଙ୍କର ସନ୍ଧ୍ୟା ଆଳତି ଦର୍ଶନ କରିନେଲେ। ତାପରେ ମୁଁ ପ୍ରଥମେ ଜଗନ୍ନାଥଙ୍କୁ ଦୀପ ଲଗେଇକି ମୁଣ୍ଡିଆ ମାରିନେବି, ତାପରେ ଅନ୍ୟ ଦେବାଦେବୀମାନଙ୍କୁ ଦୀପ ଲଗେଇବି ଯାଇକି। ଏବେ ଚାଲନ୍ତୁ ଯିବା ଗଣେଶ ମନ୍ଦିର। ଦେଖନ୍ତୁ, ମୁଁ ଏଠି ବି ଦୀପ ଲଗେଇଦେଲି। ଏବେ ଇଏ ହେଉଛନ୍ତି ମହାଦେବ ମନ୍ଦିର, ଏଠି ବି ଆମେ ଦୀପ ଲଗେଇ ନେବା। ତାପରେ ମୁଁ ବୃଷଭଙ୍କ କାନରେ କିଛି କହିନେବି, କାରଣ ଲୋକ କୁହନ୍ତି ଯେ ବୃଷଭଙ୍କ କାନରେ କହିଲେ ମହାଦେବ ଶୀଘ୍ର ଶୁଣନ୍ତି। ଏବେ ଆମେ ବିରଜା ମନ୍ଦିରରେ ପହଞ୍ଚିଗଲେ। ଦେଖନ୍ତୁ, ଏଠି ବି ଦୀପ ଲଗେଇଦେବା, ମୁଣ୍ଡିଆ ମାରିନେବା। ତାପରେ ଚାଲନ୍ତୁ ଏବେ ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ଯିବା। ଦେଖନ୍ତୁ, ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏବେ ମୁଁ ପହଞ୍ଚିଗଲି ଲକ୍ଷ୍ମୀ ମାଙ୍କ ମନ୍ଦିରରେ, ସେଠି ବି ଦୀପ ଲଗେଇ ନେବି। ତାପରେ ଯିବା ହନୁମାନ ମନ୍ଦିର। ଏବେ ତ ଘରକୁ ଯିବା ସମୟ ହେଇଗଲାଣି, ତ ମୁଁ ଆପଣଙ୍କୁ ପୁଣି ଥରେ ମନ୍ଦିରର ପରିସର ଟିକେ ଦେଖେଇ ଦେଉଛି, ତାପରେ ଘରକୁ ଫେରିଯିବା। ଏବେ ଆମେ ଘରକୁ ଫେରୁଛୁ। ଘରକୁ ଫେରିଲା ପରେ ମନ୍ଦିର ପାଖକୁ ଲାଗିକି ଦେଖନ୍ତୁ ବଟବୃକ୍ଷ, ଇଏ ହେଉଛନ୍ତି ବଟବୃକ୍ଷ, ପାଖକୁ ଲାଗିକି ଅଛନ୍ତି। ତ ବଟବୃକ୍ଷ ମୂଳେ ବି ଦୀପ ସମସ୍ତେ ଲଗାଉଛନ୍ତି, ମୁଁ ବି ଲଗେଇଦେଲି।
ତାପରେ ଏଠି ପାଖରେ ଶନି ମନ୍ଦିର ଅଛନ୍ତି, ସେଠି ବି ମୁଁ ଦୀପ ଲଗେଇ ନେଲି। ତା ପାଖକୁ ଲାଗିକି ମା ବୃନ୍ଦାବତୀ ଅଛନ୍ତି। ଏବେ ତ ବହୁତ ରାତି ହୋଇ ଆସିଲାଣି। ଏବେ ଘରକୁ ଯିବା ରାସ୍ତାରେ ମୁଁ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ, ଏବେ ଘରକୁ ଯିବା। ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଫେରୁଛୁ। ସବୁ ସରିଗଲାଣି, ପ୍ରୟାସ ଦେଇଦେଲୁ, ବଡ଼ ବଡ଼ିଆ ବି ଡାକିଦେଲୁ, ଘରେ ବି ପୂଜାପୂଜି ବାକି ଅଛି, ଆଉ ପିଲାମାନଙ୍କୁ ବି ଛାଡ଼ିକି ଆସିଥିଲୁ। ତ ଆପଣମାନେ ଦେଖିଲେ ଆମେ ଏଠି କେମିତି ପ୍ରୟାସାଧ ଆଉ ବଡ଼ ବଡ଼ିଆ ଡାକିଲୁ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆପଣମାନେ ଦୀପାବଳି କିଭଳି ଭାବରେ ଏନ୍ଜୟ କଲେ, ସେଇଟା ବି ମୋତେ ଜଣାଇବେ। ତ ପୁଣି ଦେଖାହେବ ଆଉ ନୂଆ ଏକ ଭିଡ଼ିଓରେ। ହାପି ଦିୱାଲି।